ସସ୍ମିତା ରାଜ ସୂର୍ଯ୍ୟୋଦୟ ପରିବାରର ନବପ୍ରତିଭା ନବ ଉନ୍ମେଷ ନବାୟନ 2026 ପରିବାରରେ ମୋତେ ସଦସ୍ୟ ରୂପେ ଗ୍ରହଣ କରିଥିବାରୁ ସୂର୍ଯ୍ୟୋଦୟ ପରିବାରକୁ ଆନ୍ତରିକ ଶୁଭେଚ୍ଛା ଓ ଧନ୍ୟବାଦ ଜ୍ଞାପନ କରୁଛି। ଏ ଜୀବନର ଧାରା ଏକୋଷ ହେଉଛି ସାହିତ୍ୟ, ଯାହା ବିନା ଏ ଜୀବନ ପରିକଳ୍ପନା କରିବା ସମ୍ପୂର୍ଣ୍ଣ ରୂପେ ଅସମ୍ଭବ। ଏ ଜୀବନ ଏକ ନିଷ୍କର୍ଷ ଭୂମି ହୋଇଥିଲେ ସାହିତ୍ୟ ତାକୁ ଉର୍ବର କରି ଗଢ଼ି ତୋଳେ। ପ୍ରତ୍ୟେକଟି ଘଟଣା ସହିତ ସାହିତ୍ୟ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଯେବେ ବିଶାଳ ଜନସମୁଦ୍ରରେ ନିଜର ପ୍ରତିଛବି ଖୋଜେ, ତେବେ ପ୍ରତିଛବି ରୂପେ ପ୍ରତିଫଳିତ ହୁଏ ସାହିତ୍ୟର ପ୍ରତ୍ୟେକଟି ପୃଷ୍ଠା, ପ୍ରତ୍ୟେକଟି ଭାଷା, ପ୍ରତ୍ୟେକଟି ଶବ୍ଦର ମାଧୁର୍ଯ୍ୟ। ଯେବେ ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି, ସେବେ ମୋର ପ୍ରାଇମେରୀ ଶିକ୍ଷକ ତଥା ଶ୍ରୀଯୁକ୍ତ ତାରିଣୀ ପ୍ରସାଦ ପୁହାଣ ଏବଂ ବିଜୟ କୁମାର ରାଉତଙ୍କ ସଂସ୍ପର୍ଶରେ ଆସି ଲେଖାଲେଖି ପ୍ରତି ମୋର ବେଶ ରୁଚି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ପ୍ରକାଶିତ ପୁସ୍ତକ ଚୁନା ଚୁନା ସୁନାଫୁଲ ମୋ ମଧ୍ୟରେ ନୂତନ ଉନ୍ମାଦନା ଭରି ଦେଇଥିଲା ସାହିତ୍ୟ ଜଗତ ପ୍ରତି। ପରବର୍ତ୍ତୀ ସମୟରେ ସାହିତ୍ୟର ଅନେକ ସାରା ଗପ, କବିତା, ପ୍ରବନ୍ଧ ଲେଖି ମୁଁ ଅନେକ ସମୟରେ ସାହିତ୍ୟ ସାର୍ଙ୍କ ଠାରୁ ସାବାସୀ ମଧ୍ୟ ପାଇଛି। ତା ମଧ୍ୟ ମୋ ପାଇଁ ଅନେକ ପ୍ରେରଣାଦାୟକ ଥିଲା। ଯେବେ ମୁଁ ସ୍ନାତକରେ ଅର୍ଥାତ୍ ଯୁକ୍ତ ତିନିରେ ନାମ ଲେଖାଇଲି, ତେବେ ମୋର ବିଭାଗୀୟ ମୁଖ୍ୟ ପ୍ରଫେସର ମହେଶ୍ୱର ପାତ୍ର ସାର୍ଙ୍କ ସଂସ୍ପର୍ଶରେ ଆସି ଲେଖା ପ୍ରତି ମୋର ଯଥେଷ୍ଟ ଆଗ୍ରହ ବଢ଼ିଥିଲା। ତାଙ୍କର ପ୍ରତ୍ୟେକଟି ଲେଖା ମୋ ମଧ୍ୟରେ ଗଭୀର ଉନ୍ମାଦନା ଭରିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କଠାରୁ ପ୍ରେରଣା ପାଇଁ ସାହିତ୍ୟ ଜଗତ ପ୍ରତି ମୋର ଅତ୍ୟଧିକ ଭଲ ପାଇବା ସୃଷ୍ଟି ହୋଇଥିଲା। ଚାଲନ୍ତୁ ଶୁଣିନେବା ମୋର ଗୋଟେ ସ୍ୱରଚିତ ସୁନ୍ଦର କବିତା। କବିତାର ଶୀର୍ଷକ ହେଉଛି ଜୀବନ। ଅଭାବର ଦୋଛକିରେ ଛନ୍ଦି ହୋଇଥିବା ପ୍ରାଣର ନାଁ ହେଉଛି ଜୀବନ। ଅଭାବର ଦୋଛକିରେ ଛନ୍ଦି ହୋଇଥିବା ପ୍ରାଣର ନାଁ ହେଉଛି ଜୀବନ। ସମସ୍ତଙ୍କ ଅପମାନକୁ ନୀରବରେ ଗ୍ରହଣ କରୁଥିବା ହୃଦୟର ନାଁ ହେଉଛି ଜୀବନ। ସମସ୍ତଙ୍କ ଅପମାନକୁ ନୀରବରେ ଗ୍ରହଣ କରୁଥିବା ହୃଦୟର ନାଁ ହେଉଛି ଜୀବନ। ମନରେ କୋହ ଓ ଦୁଃଖ ରଖି, ମନରେ କୋହ ଓ ଦୁଃଖ ରଖି ମୁକ୍ତ ଓଠରେ ହସି ପାରୁଥିବା ଯନ୍ତ୍ରଣାର ନାଁ ହେଉଛି ଜୀବନ। ଯନ୍ତ୍ରଣାର ନାଁ ହେଉଛି ଜୀବନ। କେବେ ପ୍ରାଣର ଶିଥିଳତା ତ କେବେ ହୃଦୟର ଯନ୍ତ୍ରଣାରେ ଚାପି ହୋଇ ମରୁଥିବା ଶରୀରର ନାଁ ହେଉଛି ଜୀବନ। କେବେ ପ୍ରାଣର ଶିଥିଳତା ତ କେବେ ହୃଦୟର ଯନ୍ତ୍ରଣାରେ ଚାପି ହୋଇ ମରୁଥିବା ଶରୀରର ନାଁ ହେଉଛି ଜୀବନ। ଅଭାବର ଦୋଛକିରେ ଛନ୍ଦି ହୋଇଥିବା ପ୍ରାଣର ନାଁ ହେଉଛି ଜୀବନ। ଅଭାବର ଦୋଛକିରେ ଛନ୍ଦି ହୋଇଥିବା ପ୍ରାଣର ନାଁ ହେଉଛି ଜୀବନ। ଧନ୍ୟବାଦ।